ବୈକୁଣ୍ଠ କ ସି, ସି ଫର କଣ କହିନାହାନ୍ତି। ସି ସିଏ ଚାନ୍ଦିନୀ ସାର୍। ସାର୍ କହିଲା, ଆଚ୍ଛା ରମା କହିଲୁ ଡି ଫର ଡଲି ସାର୍, ରାଉତ ଘର, ମାନେ କାହା ଘର ଝିଅ ବି ଜାଣିଛନ୍ତି। ସାର୍ କହିଲେ, ଅନାମ କହିଲୁ L sir, L for Lily sir, ତାର ଗୋଟେ ଭାତ ଉଡ଼ି ଅଛି ଡାହାଣ ପଟେ।
ନା ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ସମସ୍ତେ। ଆଜି ମୁଁ ଗୋଟେ ଏମିତି ଜାଗାକୁ ଆସିଛି, ଯେହେତୁ ସେଠି ଆମର 100ତମ ପୁରୀ ଯାଇଛି, ଡାଇମଣ୍ଡ ଜୁବିଲି କରାଯାଇଛି। ସେ ଜାଗାକୁ ଏବେ ଯିବା ଆଉ ଆପଣମାନଙ୍କୁ ଦେଖେଇବା ଆଉ ଫୁଲ୍ ଏଣ୍ଟରଟେନମେଣ୍ଟ କରିବା। ଆଉ ଯେହେତୁ ଆଜି ମୁଁ ଶୁଣିତେ ପାଇଛି ଯେ ଆମର ପପୁ ପମପମ୍ ସାର୍ ବି ଆସୁଛନ୍ତି, ଆଉ ପୁରା ଶହେ ଶହେରୁ ମଜା ବି କରିବା। ଦେଖିପାରୁଥିବେ, ଏପଟରେ ଆମର ସାଙ୍ଗମାନେ ସବୁ ପଳେଇ ଆସିଛନ୍ତି ପୁରା ଶହେ ଶହେରୁ। ଆଉ ଯିବା ଆଉ ଖୁବ୍ ଏନ୍ଜୟ ବି କରିବା। ଆଉ ଲେଟ୍ କାହିଁ? ଦେଖିପାରୁଥିବେ, ମୋ ଜିଟି ବି କାଢ଼ି ରେଡ଼ି କରିଦେଇଛି। ମୋ ଜିଟି ପୁରା ରେଡ଼ି ହେଇକି ଅଛି ସିଏ ପୁରା ଯିବା ପାଇଁ। ଆଉ କାହିଁ ଲେଟ୍ କରିବା, ଏବେ ପୁରା ବାହାରି ଯିବା, ଚାଲୋ। ଓ ସାଙ୍ଗମାନେ, ଫାଇନାଲ୍ ମୁଁ ଆସି ପହଞ୍ଚି ଯାଇଛି ଆଉ ଆପଣମାନଙ୍କୁ ବି ଦେଖାଉଛି ମାନେ କେତେ ସୁନ୍ଦର ହେଇଛି ମାନେ ଷ୍ଟେଜ୍ ପ୍ରୋଗ୍ରାମ୍। ସେଇ ଷ୍ଟେଜ୍ ପ୍ରୋଗ୍ରାମ୍ ପାଖକୁ ଯିବା ଆଉ ଆପଣମାନଙ୍କୁ ଦେଖେଇବା। ଆଉ ଯେହେତୁ ଆପଣଙ୍କୁ ତ କହିଛି, ଆମର କମେଡ଼ିଆନ୍ ଆସୁଛନ୍ତି ପପୁ ପମପମ୍ ସାର୍, ସେ ଆଉ କିଛି ସମୟ ଭିତରେ ଆମ ଷ୍ଟେଜ୍ ଉପରକୁ ବି ଆସିବେ ଆଉ ଆପଣମାନଙ୍କୁ ବି ଦେଖେଇବା। ଚାଲ, ସେ ଜାଗାକୁ ଯାଉଛି, କେତେ ପବ୍ଲିକ୍ ଅଛନ୍ତି ଆପଣମାନଙ୍କୁ ଦେଖେଇବା, ଚାଲ। ଓ ସାଙ୍ଗମାନେ, ଦେଖିପାରୁଥିବେ, ଏପଟରେ ଆମ କିଛିଟା ଆମର ସଜାଣି ହେଇଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ବହୁତ ସଜାଣି ବି ମସ୍ତ ହେଇଛି। ଆଉ ଏବେ ଭିତରକୁ ଯିବା ଆଉ ଆପଣଙ୍କୁ ଦେଖେଇବା।
ଗୋଟେ ଇଣ୍ଟରେଷ୍ଟିଂ କଥା, ଯେହେତୁ ସ୍କୁଲ ଭିତରେ ଆସିଛି, ଏଇଟା ସ୍କୁଲ ଛୁଆଙ୍କ କଥା ଗୋଟେ କହିବା କଥା। ମାନେ ଆପଣ କହିବେ ଏଇଟା ସ୍କୁଲ ପ୍ରୋଗ୍ରାମ ଆଇଛ ନା ମହୋତ୍ସବକୁ ଆସିଛ, ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛ। ନା ଲୋ, ସାର୍ ଅଛନ୍ତି, ମୋ ସାର୍ଙ୍କୁ ବଡ଼ ଡର, କାନ ଧରିକି ଏଇଠି ଟାଣିକି ନେଇଯିବେ ତଳୁ। ଆଉ ସାର୍ଙ୍କୁ କିଏ କହିବାର ଅଛି? ଗୁରୁ ଗୋବିନ୍ଦ ଦୋଉ ଖଡ଼େ କାକେ ଲାଗୁ ପାଏ, ବଲିହାରୀ ଗୁରୁ ଆପନି ଚିନି ଗୋବିନ୍ଦ ଦିଏ ବତାଏ। ଗୋଟେ ଜାଗାରେ ଯଦି ସାର୍ ଠିଆ ହେଇଥିବେ ଆଉ ଗୋଟେ ଜାଗାରେ ଭଗବାନ ଠିଆ ହେଇଥିବେ, କାହାକୁ ପ୍ରଥମେ ଜୁହାର ହବ ଜାଣିଛନ୍ତି ନା ନାଇଁ? ପ୍ରଥମେ ସାର୍ଙ୍କୁ ହେବେ, ଗୁରୁଙ୍କୁ ହେବେ। କାରଣ ଗୁରୁ ହଉଛନ୍ତି ସିଏ ଯିଏ ଚିହ୍ନେଇଥାନ୍ତି ଇଏ ହଉଛନ୍ତି ଭଗବାନ। ଭଗବାନଙ୍କୁ ଚିହ୍ନେଇଥିବା ଲୋକଟା ଭଗବାନଙ୍କ ଠାରୁ ବଡ଼। ତେଣୁ ସାର୍ ମାନଙ୍କ ଆଗରେ ଅନୁଷ୍ଠାନରେ ମୁଁ ଆଜି ଅଛି, ଗୋଟେ ସ୍କୁଲ ଅନୁଷ୍ଠାନ, 100%, 200% ଏଟା ଏକ ସାଂସ୍କୃତିକ ଏବଂ ସଂସ୍କାରପୂର୍ଣ୍ଣ କାର୍ଯ୍ୟକ୍ରମ। ଏ ଜାଗାରେ ମୁଁ କହିବା ଲାଗି ଚାହୁଁଛି, ଆଜିକାଲିର ପିଲାମାନଙ୍କର ପରିସ୍ଥିତି କ'ଣ ହେଲାଣି। ଏବେ ସ୍କୁଲରେ ଲେଖା ହଉଛି ଦଣ୍ଡମୁକ୍ତ ଅଞ୍ଚଳ, ତାମାନେ ଆଉ ଛୁଆଙ୍କୁ ମାଡ଼ ନାହିଁ। ମୁଁ ତ ସରକାରଙ୍କୁ ସବୁ ଜାଗାରେ ଅନୁରୋଧ କରୁଛି, ସାର୍ ସେଇ ନିୟମଟା ଉଠେଇ ଦିଅନ୍ତୁ, ପିଟନ୍ତୁ ଛୁଆଙ୍କୁ। କିଏ ନା ନା କଣ କରିବା ନା ନା, ଏଇ ଯୋଉଦିନ ପାଖରୁ ସ୍କୁଲରୁ ମାଡ଼ ଉଠିଲାଣି, ଦେଖିବ ସବୁ ବେମୁରୁଗା ଗୁଡା ବାହାରିଛନ୍ତି। ଏଇ ଯୋଉ ମୋବାଇଲ ୟୁଟ୍ୟୁବରେ ଏବେ ଭାଷା ଅଭାଷା କହୁଛନ୍ତି, ସେ ଛୁଆ ଗୁଡାକର ମାଷ୍ଟର ଆଉ ସାର୍ ଠିକ, ତାଙ୍କ ଘର ବାପା ମା ଠିକ ଅଛନ୍ତି? ସଂସ୍କାର ଶିଖିଥିଲେ ଏ ପିଲା କେବେ କରିବେନି, କାରଣ ସ୍କୁଲରୁ ମାଡ଼ ଉଠିଯାଇଛି। ଆଗରୁ ବାପା ମା ଟିକେ ଭୁଲ କଲେ ଛୁଆକୁ କହୁଥିଲେ, ର ତ ମାଷ୍ଟରକୁ କହୁଛି, ସାର୍ଙ୍କୁ ଆସିକି କହନ୍ତି, ମୋ ବାପା ବି କହିଛନ୍ତି ଆଖି କାନ ଛାଡ଼ିକି ପିଟିବେ, ଯୋଉଥିପାଇଁ ଆଜି ମାଲ ବାହାରିଛି ଆମେ। ଏବେ ଏଗୁଡ଼ା ଅଣୁଗୁରିଆ ବାହାରୁଛନ୍ତି, ଆୟାସ ଓଏସ କାହାନ୍ତି? ଯାହା ଥିଲେ ଥିଲେ, ଦଣ୍ଡମୁକ୍ତ ଅଞ୍ଚଳ, ମାଷ୍ଟର ଆଉ ଛୁଆକୁ ପିଟିବେ ନାହିଁ। ଛୁଆକୁ ପିଟିଲା ମାନେ ତା ପରଦିନ ମୋବାଇଲ ମିଡ଼ିଆ 30ଟା ଆସିକି ପହଞ୍ଚିବେ, ସାର୍ କାହିଁକି ଛୁଆକୁ କହିଲ ସ୍କୁଟି ଧୋଇବା ନାହିଁ? ଇଏ ଶିକ୍ଷା ନୁହେଁ। ମୁଁ ମୋ ସାର୍ଙ୍କର ଗୋଡ଼ ଘଷିଛି, ଆଙ୍ଗୁଳି ଫୁଟେଇ ଦେଇଛି, ମୁଣ୍ଡ ଚିପି ଦେଇଛି ଏବଂ ମତେ ଲାଗେ କୋଉଠି ନା କୋଉଠି ଜୀବନରେ ଆଜି ସେଇଟା ମୋ ଜୀବନରେ ଗୋଟେ କାମରେ ଲାଗିଛି। ସାର୍ଙ୍କର ଆଶୀର୍ବାଦ ମୋ ଉପରେ ଅଛି। ଆଜି ସେଇ କଥାଟି ଉଠି ଯାଇଛି। ଏବେ ଯୋଉ ପିଲା ଗୁଡ଼ା, ଏବେ ଯୋଉ ନୂଆ ନୂଆ ସାର୍ ମାନେ ଆସିଲେ, ଥରେ ଭାବନ୍ତୁ, ଏଇ ଯୋଉ ଚିନ୍ତାମଣି ସାର୍ ସ୍କୁଲରେ ରିଟାୟାର୍ଡ କରିଗଲେଣି, ସିଏ ସାର୍ଙ୍କ କଥା ମୁଁ କହୁନାହିଁ। ମଝିରେ ଗୋଟେ ନୂଆ ସାର୍ ବାହାରିଲେ, ତାଙ୍କୁ ଶିକ୍ଷା ସହାୟକ କୁହାଗଲା, ଜାଣିଥିବେ? ହଁ, ଆଉ ଜାଣିନଥିବେ କି? ଗାଁର 100ରୁ 50 ମାଷ୍ଟର ଜାଣିନଥିବେ। 10-15 ବର୍ଷ ତଳେ ଗୋଟେ ନୂଆ ସାର୍ ବାହାରିଲେ, ତାଙ୍କୁ ଶିକ୍ଷା ସହାୟକ କୁହାଗଲା। ଏଇଠି ଆଉ ଗୋଟେ କଥା ମନେ ରଖିଥାନ୍ତୁ, ସାରା ଇଣ୍ଡିଆ ଭିତରେ ଶିକ୍ଷକ ଦୁଇ ପ୍ରକାର, ଗୋଟେ ହଉଛନ୍ତି ସରକାରୀ ଶିକ୍ଷକ, ଆଉ ଗୋଟେ ହଉଛନ୍ତି ବେସରକାରୀ ଶିକ୍ଷକ। ଆମ ଓଡ଼ିଶାରେ ଶିକ୍ଷକ 42 ପ୍ରକାର: ଗଣ ଶିକ୍ଷକ, ପାରା ଶିକ୍ଷକ, ଉଡ଼ା ଶିକ୍ଷକ, ବ୍ଲକ ଶିକ୍ଷକ, ବ୍ଲକଗ୍ରାଣ୍ଟ ଶିକ୍ଷକ, ଆର୍ଟ ଶିକ୍ଷକ, ମାନେ ଯେତେ ପ୍ରକାର ଶିକ୍ଷକ ଅଛନ୍ତି ସବୁ ଓଡ଼ିଶାରେ। ତ ଇଏ ଯୋଉ ଶିକ୍ଷା ସହାୟକ ମାନେ ଆସିଲେ, ଆସିକି ଦେଖିଲେ ଆଗେ ପାଠପଢ଼ା ସିଷ୍ଟମ, ତାପରେ ବୁଢ଼ା ସାର୍ଙ୍କୁ ଯାଇ କହିଲେ, କଣ କି ତମେ ଛୁଆଙ୍କୁ ପିଟୁଛ? ଲେଖ।
ପଢ, ପରୀକ୍ଷା ଦେ, ପାସ୍ ଫେଲ, ଟ୍ୟୁସନ। ଆଜିକାଲିଆ ଛୁଆ ଢୋ ପଢିବୁ ନାହିଁ। ମାଷ୍ଟର କହିଲେ, ବୁଢା ସାର୍ ମାନେ କହିଲେ, କଣ କରିବା? ଆଉ ପିଟା ପିଟି ନାହିଁ। ଏବେ ସରକାର ନିୟମ କରିବେ, ଯଦି ସାର୍ ଛୁଆଙ୍କୁ ପିଟୁଛନ୍ତି, ଛୁଆ ବି ହାତ ଉଠେଇ ଦିଅ, କିଛି ପ୍ରୋବ୍ଲେମ ନାହିଁ। ମାନେ ଇଏ ଭଳିଆ ପରିସ୍ଥିତି ଆସିକି ପହଞ୍ଚିଲାଣି। ଏ ଜାଗାରେ ତମେ ପିଟିବ, ଖେଳରେ ଖେଳରେ ପାଠ, ଖେଳ ଖେଳରେ ପାଠ ଏମିତି ହେଇଯିବ, ପିଲା ଜାଣିପାରିବେନି କେତେବେଳେ ପାଠ ହେଇଗଲା। ତ ବୁଢା ସାର୍ ମାନେ କହିଲେ, ଆରେ ଆମେ ତ ଜାଣିଥିଲୁ ଖେଳୁଆଡ଼ ବୁଦ୍ଧି ଛାଡ଼ରେ ବାବୁ, ପାଠ ପଢି ଯଦି ମଣିଷ ହବୁ, ଛାଟ ନ ଖାଇଲେ ଚାଟ ବାହାରିବେ ନାହିଁ, ତମେ କଣ ଏମିତି କଥା କହୁଛ? ତ ଟୋକା ସାର୍ କହିଲେ, ଶୁଣନ୍ତୁ ସାରେ, ଖେଳରେ ଖେଳରେ କେମିତି ପାଠ ପଢାଯାଏ। ଆଜି ମୁଁ ଚତୁର୍ଥ ଶ୍ରେଣୀରେ ଇଂରାଜୀ ଅକ୍ଷର ପ୍ରଥମେ ଶିଖେଇବି। ଆଉ ଏବେ ତ ଛୁଆ ଗୁଡା ମା ପେଟରୁ ଇଂଲିଶ ଶିଖିକି ଆସୁଛନ୍ତି। ବାପା ମା ପଛରେ କହିବେ, ଆଗେ ତ ନୋଜ କାଇଁ, ତ ଟଙ୍ଗ କାଇଁ? ଆଉ ଗୋଟେ ଗୋଟେ ବାପା ମା ଛୁଆକୁ ଶିଖଉଛନ୍ତି, ବାପାକୁ ଡାକିବୁ ଡାଡି। ଆମର ପିଲାଦିନେ ମନେ ପକାନ୍ତୁ, ଚଟକଣିଟା ଲଗେଇବୁ ଶଳା ବାପୁକୁ ଦାଦି ଡାକିବୁ, କୁହନ୍ତି ନା ନାଇଁ? ଇଏ ଯୋଉ ବାପା ମା କହୁଛନ୍ତି ବାପାକୁ ଡାଡି ଡାକିବୁ, ଛୁଆଙ୍କ ପାଟି ଲାଗିବ, ସେ ଡାଡି କହିପାରିବେ? ବାପୁକୁ ଡାକିବେ ଦାଦି, ଦାଦି। ଇଏ ହଉଛି ଇଂଲିଶ। ଏଇଗୁଡ଼ା ଆମେ ଶିଖଉଛେ। ତ ଇଏ ସାର୍ ଯୋଉ ଶିଖିଲେ, କହିଲେ ଚତୁର୍ଥ ଶ୍ରେଣୀରେ ଆଜି ଇଂରାଜୀ ଅକ୍ଷର ଶିଖେଇବି। ବୁଢା ସାର୍ ମାନେ ଝରକା ପାଖରେ ଠିଆ ହେଲେ, ନୂଆ ସାର୍ ଶ୍ରେଣୀରେ ପଶିଲେ। ଚତୁର୍ଥ ଶ୍ରେଣୀ ପିଲେ, ଆଜି ଇଂରାଜୀ ଅକ୍ଷର ଶିଖିବା। ସବୁ ପିଲା ଯାକ କହିଲେ, ହଁ ସାରେ, ଶିଖିବା ସାରେ। ଆଚ୍ଛା କହିଲ ଏ ଫର? ସବୁ ପିଲା କହିଲେ ଆପଲ। ସାର୍ କହିଲେ ଚୁପ୍, ଆପୁଲ ନା ଗାପୁଲ? ଏଟା 1947 ମସିହାରେ କହୁଥିଲେ A for apple, B for ball, C for cat, D for dog। ଏବେ ତମେ ପରା ଏବେ 2015-20 ଛୁଆ, ତମେ ନୂଆ କଥା କୁହ। ଛୁଆ ଯାକ କହିଲେ, ସାର୍ ଆମେ ତ ଏଇଆ ଜାଣିଥିଲୁ, ଆଉ ଯଦି କଣ ନୂଆ ଅଛି କୁହନ୍ତୁ। ସାର୍ ଜାଣିଛନ୍ତି ଏଠିକାର ପିଲା 5 ବର୍ଷ ତଳେ ଷଷ୍ଠରୁ ନଷ୍ଟ ହଉଥିଲେ, ଏବେ ମା ପେଟରୁ ପ୍ରଡକ୍ଟ ନଷ୍ଟ। ସାର୍ ପୁରା ମାଷ୍ଟର ଆଉ କହିଲେ, ଏଇ, ଆଜି ନୂଆ ଶିଖଉଛି ଶୁଣ। A for Ameli, B for Binati, C for Chandini, D for Dolly, E for Elina, F for Finu, G for Guni, L for Lily, M for Manguli ଘର ଝିଅ, ଏସ୍ ଫର ସିଲି। ଖାଲି ଝିଅଙ୍କ ନାଁ କହିଲେ। ଆଉ ଇଏ ଯୋଉ ଛୁଆ ଥିଲେ କହିଲେ, ସାରେ ଏଇମିତିକା ମାଷ୍ଟର ଆମେ ଖୋଜୁଥିଲୁ ବିଦ୍ୟାରାମ। ଆପଣ ସାର୍ ଏ ରୁ ଜେଡ୍ ଯାଇ ଶିଖେଇଲେ, ଏକାଥରେ ପଚାରନ୍ତୁ, ପାଣି ଭଳିଆ ଗଳ ଗଳିକି କହିବି। ମାଷ୍ଟର କହିଲେ, ମୁଁ ଜାଣିଛି ତମର ଅଣୁଗୁରିଆ ବେମୁରୁଆ, ତମର ସାର୍ କହିଦବ, ମୁଁ ତମକୁ ଆଜି ନୁହେଁ କାଲି ପଚାରିବି କହିକି। ତା ପରଦିନ ସାର୍ ଯେତେବେଳେ ପଚାରିବା ଲାଗି ଶ୍ରେଣୀକି ଗଲେ, ସବୁ ଛୁଆ ଖୁସି, ପୁରା 32 ଦାନ୍ତ ହାତରେ ଧରି ବସିଛନ୍ତି ଯେମିତି ସରପଞ୍ଚ କ୍ୟାଣ୍ଡିଡେଟ୍। ସାର୍ କହିଲେ, ଶିଖି ଦେଇଛ? ହଁ ସାର୍। କହି କହୁନି ଯେମିତି କାନ ମୁଣ୍ଡାରେ ବାଜିବ ଏମିତି ଟିକେ କହିଲେ। ମାଷ୍ଟର କହିଲେ, ପଚାରିଦବା। ବୈକୁଣ୍ଠ କହିଲୁ ସି, ଖାଲି ବୈକୁଣ୍ଠ କ ସି, ସି ଫର କଣ କହିନାହାନ୍ତି, ସି ସିଏ ଚାନ୍ଦିନୀ ସାର୍। ସାର୍ କହିଲା, ସାର୍। ରମା କହିଲୁ ଡି ଫର ଡଲି ସାର୍, ରାଉତ ଘର, ମାନେ କାହା ଘର ଝିଅ ବି ଜାଣିଛନ୍ତି। ସାର୍ କହିଲେ, ଅନାମ କହିଲୁ L? Sir, L for Lily sir, ତାର ଗୋଟେ ଭାତ ଉଡ଼ି ଅଛି ଡାହାଣ ପଟେ। ଏଗୁଡ଼ା ସାଦା ଗୁଡ଼ା ବୋଲି କହୁଛ, ଟିକେ ଡିଫିକଲ୍ଟ ପଚାରିବି। ଆଉ କହିକି ସାର୍ ଚଖ ଟିକେ ଧରିଲେ, ଯାଇକି ବ୍ଲାକବୋର୍ଡରେ ଲେଖିଦେଲେ ଡବ୍ଲ୍ୟୁ, ଡବ୍ଲ୍ୟୁ ଫର। ଅନେଇଲାକୁ କେହି ହାତ ଟେକୁନାହାନ୍ତି, ଜାଣିପାରୁନାହାନ୍ତି। ଗୋଟେ ତାଙ୍କ ଭିତରେ ଅତି ଅଣୁଗରିଆ, ସେ ଏମିତି ହଉଛି। ସାର୍ କହିଲେ, କଣ ଏମିତି କଣ ହଉଛୁ? ନା ସାର୍, ଆସୁଛି ଯାଉଛି, ଖାଲି ଜିଭ ଆଗରେ ଅଛି କହୁଛି ସାର୍। ସାର୍ କହିଲେ, ଭାଇ ଡବ୍ଲ୍ୟୁ ଫର ତ କହିବୁ, ଜିଭ ଆଗରେ କଣ ଅଛି? କହିଲା, ସାର୍ ଟିକେ ଡାଉଟ୍। ସାର୍ କହିଲେ, କି ଡାଉଟ୍? କହିଲା, ସାର୍ ଏଇଟା ଆକ୍ଚୁଆଲି ଏମ୍ ଫର ମଙ୍ଗୁଳି ଘର ଝିଅ, ସେ କାହିଁ ଗୋଡ଼ ଟେକି ଦେଇଛି ମୁଁ ଜାଣିପାରୁନି। ଇଏ ହଉଛନ୍ତି ଆଜିକାଲିକା ଛୁଆ। ନବମ ଶ୍ରେଣୀରେ ଛୁଆ ପାଠ ପଢୁଛି, କାହିଁ ଏମିତି ହଉଛ? ଗଲା ଜନ୍ମରେ ବିଲୁଆ ଥିଲ କି? ନବମ ଶ୍ରେଣୀରେ କାଲି ପାଖରୁ ପରୀକ୍ଷା ଆରମ୍ଭ। ସାର୍ କହିଲେ, କାଲି ଫାଷ୍ଟ ଅଛି ସାହିତ୍ୟ, ମଦର ଲାଙ୍ଗୁଏଜ ଓଡ଼ିଆ। ଯୋଉମାନଙ୍କୁ ବେଶୀ କିଛି ନ ଆସିବ, ରଚନା ଲିଖନ ଲେଖିଦେବ, 10 10 20 ମାର୍କ ପାଇବ। ପଳେଇ ଆଇଲା ଗୋଟେ ପିଲା ପିଣ୍ଟୁ ଅଛି, ଜଗତ ବାଳୁଙ୍ଗା, ଦିନେ ପାଠ ସାଠ ପଢେନି। ଆସି କହିଲା ମାକୁ, ଆଉଲ ମା, ଆଉ ସାର୍ କହିଛନ୍ତି କାଲି କଣ ପରୀକ୍ଷା ହବ, ରଚନା ପଡିବ। ରଚନା କଣ କହିଲୁ? ମା କହିଲା, ତୁ ନବମ ଶ୍ରେଣୀରେ ପାଠ ପଢିଲୁଣି, ଜାଣିନୁ ରଚନା କଣ? କହିଲା, ହଁ। ନା କଣ? ସିଦ୍ଧାନ୍ତ ରଚନା। ମା କହିଲା, କାଠ ପାଳିଆ ଦେଖିଛୁ? ସେଠି ବି ଛୁଆ ନବମ ଶ୍ରେଣୀରେ ପାଠ ପଢିଲୁ, ତୁ ଜାଣୁ ନା ରଚନା କଣ? କହୁଛୁ ସିଦ୍ଧାନ୍ତ ରଚନା, ଅଭଦ୍ର। ବେ ରଚନା ମାନେ ହଉଛି ଏସେ, ଯୋଉ ବିଷୟ ପଢିଥିବ ତା ଉପରେ ଯାହା 5-10 ଧାଡ଼ି ପାରିବୁ ଲେଖିଦେବୁ। ଛୁଆ କହିଲା, ମୁଁ ତ ଜାଣିନି, ମତେ କହୁନୁ, ତୁ କାହିଁ ଗୋଡ଼ ଛାଟିକି ପକଉଛୁ? ମା କହିଲା, ଗୋଟେ ବିଷୟ କହ। ପୁଅ ବହୁତ ଭାବିଲା ଦେଇ କହିଲା, ଆଚ୍ଛା କହିଲୁ ମୋ ପ୍ରିୟ ସାଙ୍ଗ। ମା କହିଲା, ପରୀକ୍ଷା ଖାତା ଉପରେ ଲେଖିବୁ ମୋ ପ୍ରିୟ ସାଙ୍ଗ, ଗୋଟେ ଗାର ପକେଇବୁ, ଲେଖିବୁ ଦୁନିଆରେ ମୋର ଅନେକ ଗୁଡ଼ିଏ ସାଙ୍ଗ ଅଛନ୍ତି, ସେଇମାନଙ୍କ ମଧ୍ୟରୁ ପ୍ରଶାନ୍ତ ଅନ୍ୟତମ। ମୁଁ ତାକୁ ବହୁତ ଭଲ ପାଏ, ସିଏ ମତେ ବହୁତ ଭଲ ପାଏ। ବିଦ୍ୟାରଣ ମୋ ମା ବି ତାକୁ ପ୍ରବଳ ଭଲ ପାଏ।
ସେ ସବୁଦିନ ଆମ ଘରକୁ ଥରେ ଆସେ, ଯିଏ ଯେତେ ମନା କଲେ ବି ଲୁଚିକି ହେଲେ ଆସେ। ଅସୁବିଧା ସମୟରେ, ବିପଦ ସମୟରେ ଯୋଉ ସାଙ୍ଗ ଠିଆ ହୁଏ, ସିଏ ହିଁ ପ୍ରକୃତରେ ସାଙ୍ଗ। ସଇଲା। ଛୁଆ କହିଲେ, ଏଇଆ ରଚନା, କାଲି ଦେଖ ମୁଁ ଛତା କରିଦେବି କହି ପଳେଇଲା। ତା ପରଦିନ ପରୀକ୍ଷା ହଲ ଭିତରେ ପଶିଯାଇଛି, କ୍ୱେଶ୍ଚନ ପଳେଇ ଆଇଲା। ତା ବାପା କଣ କ୍ୱେଶ୍ଚନ ତିଆରି କରିଛି, ପ୍ରିୟ ସାଙ୍ଗ ପଡ଼ିନାହିଁ। କହିଲା, ଶଳା ମରିଗଲି, ମୁଁ ଶିଖିକି ଆଇଛି ଗାଈର ଆତ୍ମକାହାଣୀ। କହିଲା, ଗାଈ କଣ ଭାଇ ଦେଖିଥିବା ନଈ ବଢ଼ିର ଦୃଶ୍ୟ। କହିଲା, ଝାଡ଼ା ଯିବା ନାହିଁ, କେନାଲରେ ପାଣି ନାହିଁ, ନଈ ଭଡ଼ା। ପ୍ରଦର୍ଶନୀ। କହିଲା, ହେଟା କଣ ମୋ କାନ କଞ୍ଚେଇଲା ପାଖରୁ ଶୁଣୁନାହିଁ ଫଟା। ତମ ବାପା ଭାଟ କହୁଥିଲା, ରହିଗଲା। କହିଲା, ନା, ମଣିଷ ଉପରେ ଗୋଟେ ପଡ଼ିଛି, ମୁଁ ଶିଖିକି ଆଇଛି ସାଙ୍ଗ, ପଡ଼ିଛି ବାପା। ଏଇଠି ଗୋଟେ ବଢିଆ କଥା ଆପଣମାନଙ୍କୁ ପଚାରିବି, ଜ୍ଞାନୀ ଗୁଣୀ ଲୋକ ସତ କଥା କହିବେ। ଆଜିକି 30-40 ବର୍ଷ ତଳେ ଯଦି କୌଣସି ଗୋଟେ ଛୋଟ ଛୁଆକୁ ଡାକିକି ଆପଣ ପଚାରିବେ ତ ବାପା ଭଲ ନା ମା ଭଲ, 30-40 ବର୍ଷ ତଳେ ସବୁ ଛୁଆ କହୁଥିଲେ ମୋ ମା ବହୁତ ବଢିଆ, ମୋ ବାପାଙ୍କୁ ମୁଁ ବହୁତ ଡରେ, ସିଏ ବହୁତ ରାଗି। ହଁ ନା ନା? ଏବେ ମୁଁ ଗ୍ୟାରେଣ୍ଟି ଦଉଛି, ଯୋଉ 2015 ପରେ ପ୍ରଡକ୍ଟ ଆସିଛନ୍ତି ମାଲ ସବୁ, ତାକୁ ଥରେ ଡାକିକି ଚୁପିକି ପଚାରିବେ, ଚକୋଲେଟଟେ ଦେଇଦେବେ ପ୍ରଥମ ଶ୍ରେଣୀ, ତ ବାପା ଭଲ ନା ମା ଭଲ ଥରେ ପଚାରିବେ କାଲି, ସବୁ ଛୁଆ କହିବେ ମୋ ବାପା ମୋ ସାଙ୍ଗ ଭଳିଆ, ମୋ ମା ବହୁତ ରାଗି। ଠିକ ନା ଭୁଲ? ଏଇଟା ଏବେକା କଥା। ଇଏ ଛୁଆ କହିଲା, ବାପା ତ ମୋ ସାଙ୍ଗ, ଆଉ ମୁଁ ଶିଖିକି ଆଇଛି ସାଙ୍ଗ ପଡିଛି ବାପା, 10 ମାର୍କ ଛାଡ଼ିବି କି? ଲେଖିଦବା ମୋ ବାପା। ଗାର ପକେଇଲା, ତା ମା ଯାହା କହିଥିଲା ଡିଟୋ ସେଇଆ ଲେଖିଦେଲା, ସାଙ୍ଗ ଜାଗାରେ ବାପା ଲଗେଇଦେଲା। ରଚନା ଏମିତି, ମୋ ବାପା ଗାର, ଦୁନିଆରେ ମୋର ଅନେକ ଗୁଡ଼ିଏ ବାପା ଅଛନ୍ତି, ସେଇମାନଙ୍କ ମଧ୍ୟରୁ ପ୍ରଶାନ୍ତ ଅନ୍ୟତମ। ମୁଁ ତାକୁ ବହୁତ ଭଲ ପାଏ, ସିଏ ମତେ ବହୁତ ଭଲ ପାଏ। ବିଦ୍ୟାରଣ ମୋ ମା ବି ତାକୁ ରଗଡ଼ ଭଲ ପାଏ। ସିଏ ସବୁଦିନ ଆମ ଘରକୁ ଥରେ ଆସିବ, ଯିଏ ଯେତେ ମନା କଲେ ବି ସାଲା ଲୁଚିକି ହେଲେ ଆସିବ। ଅସୁବିଧା ସମୟରେ, ବିପଦ ସମୟରେ ଯୋଉ ବାପା ଠିଆ ହୁଅନ୍ତି, ସିଏ ହିଁ ପ୍ରକୃତରେ ବାପା। ଇଏ ହଉଛନ୍ତି ଆଜିକାଲିଆ ଛୁଆ। ବୁଢାଙ୍କ କଥା କହିବି, ଦୁବ ଘାସ ନାକରେ ଗେଞ୍ଜିକି ହସିବେ। ଏଇ ଯୋଉ ଟୋକା ହାତ ଟେକିଲା ଆଉ ସବୁ ଭାଉଜ ରାଣ ପକେଇ କହିବ, ଏଗୁଡ଼ା ଯୋଉ ହାତ ଟେକିଲେ ଗୋଟା ମଣିଷ ଅବସ୍ଥାରେ ଅଛନ୍ତି? ଏଇ ଯୋଉ ଆଜିକାଲିଆ ଟୋକା ଏଟା ମଣିଷ ଅବସ୍ଥାରେ ଅଛନ୍ତି? ମାନେ ଗୋଟେ ସମୟ ଥିଲା, ଗୋଟେ ଗୀତ ଥିଲା, ମୋର ମନେ ପଡୁଛି ଭାଇ, ଟିକେ ଜି ମାଇନର ବଜେଇବେ, କାକର ପଡୁଛି ବୋଲି ସିଏ ବି ଢାଙ୍କି ଢୁଙ୍କି ଦେଲେଣି। ସିଏ କହିଲେ ସମସ୍ତେ ଗୋଡେଇ ହେଇଛନ୍ତି, ଆମ ସେ କିବୋର୍ଡ କହୁଛି ମୁଁ କଣ ଥଣ୍ଡା ଠିଆ ହେଇଛି, ଢାଙ୍କି ଦଉନ, ସିଏ ଗୋଟେ ଗାମୁଛା ପକେଇ ଦେଇଛି।
ତ ଗାଇଜ୍, ଫାଇନାଲି ଆମର ପପୁ ସାର୍ଙ୍କର ପ୍ରୋଗ୍ରାମ୍ ସରିଗଲା, ମୁଁ ଘରକୁ ପଳେଇ ଆସିଲି। ଆଜିର ବ୍ଲଗ୍କୁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।